ବିବାଦ ବଢୁଥିବା ଦେଖି ସ୍ପଷ୍ଟୀକରଣ ରଖିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୋଦି ଯେଉଁଭଳି ବୟାନ ଦେଉଛନ୍ତି, ସେଭଳି କୌଣସି ବୟାନ ସେ ଦେଇନାହାନ୍ତି। ନୂଆଦିଲ୍ଲୀରେ ଦଳର ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଏହା କହିଛନ୍ତି। କ୍ଷମତାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିନାହାନ୍ତି ବୋଲି ସେ କହିଛନ୍ତି। ତେବେ ତାଙ୍କ ଦଳ ଏବଂ ଇଣ୍ଡିଆ ମେଣ୍ଟ ନିର୍ବାଚନରେ ବିଜୟୀ ହେଲେ ସାରା ଦେଶରେ ଜାତିକୁ ନେଇ ସର୍ବେକ୍ଷଣ କରିବାକୁ ଯୋଜନା କରୁଛନ୍ତି ବୋଲି କହିଛନ୍ତି ରାହୁଲ।
की हरसिद्ध माता की, भारत माता की।
ବିବାଦ ବଢୁଥିବା ଦେଖି ସ୍ପଷ୍ଟୀକରଣ ରଖିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୋଦି ଯେଉଁଭଳି ବୟାନ ଦେଉଛନ୍ତି, ସେଭଳି କୌଣସି ବୟାନ ସେ ଦେଇନାହାନ୍ତି। ନୂଆଦିଲ୍ଲୀରେ ଦଳର ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଏହା କହିଛନ୍ତି। କ୍ଷମତାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିନାହାନ୍ତି ବୋଲି ସେ କହିଛନ୍ତି। ତେବେ ତାଙ୍କ ଦଳ ଏବଂ ଇଣ୍ଡିଆ ମେଣ୍ଟ ନିର୍ବାଚନରେ ବିଜୟୀ ହେଲେ ସାରା ଦେଶରେ ଜାତିକୁ ନେଇ ସର୍ବେକ୍ଷଣ କରିବାକୁ ଯୋଜନା କରୁଛନ୍ତି ବୋଲି କହିଛନ୍ତି ରାହୁଲ।
की हरसिद्ध माता की।